ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ପାପ କର୍ମ କରୁଛନ୍ତି ତାହା ଚିତ୍ରଗୁପ୍ତ ପାଞ୍ଜିରେ ସବୁ ଲେଖା ହୋଇ ରହୁଛି। କିନ୍ତୁ ଆମ୍ଭେମାନେ ନୀତିଦିନ କେଉଁ କର୍ମ କରୁଛ, କେଉଁ ଦିନ ପାପ କର୍ମ କରୁଛ ଏବଂ କେଉଁ ଦିନ ପୁଣ୍ୟ କର୍ମ କରୁଛ, ତାହା ସବୁ ଲେଖା ଅଛି। କିନ୍ତୁ ଆମେ ସଦାସର୍ବଦା ନୀତି ନିୟମରେ ଚାଲିବା, ସଦାସର୍ବଦା ନ୍ୟାୟ ବାଟରେ ଚାଲିବା ଏବଂ ଧର୍ମ ବାଟରେ ଚାଲିବା, ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ତ ଦର୍ଶକ ବନ୍ଧୁ, ଗୋଟିଏ କଥା ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଯେକୌଣସି ଲୋକକୁ ଆପଣମାନେ ଦୁଃଖ, ନିନ୍ଦା, ଅପବାଦ କରୁଛନ୍ତି, ତେବେ ଏହା କରିବା ଦ୍ୱାରା ଆମ ଶରୀରର ଅନେକ ପ୍ରକାର କ୍ଷତି ହୋଇଥାଏ। ତ ଆସନ୍ତୁ ଦର୍ଶକ ବନ୍ଧୁ, ବେଶୀ ଡେରି ନକରି ଆଜିର ଭିଡ଼ିଓଟି ଆପଣମାନେ ଜାଣିବେ। ମଣିଷ କେଉଁ ପାପ କଲେ କେଉଁ ରୋଗ ହୋଇଥାଏ, ଜାଣନ୍ତୁ ଏନେଇ କ'ଣ କହୁଛି ଗରୁଡ଼ ପୁରାଣ। ବନ୍ଧୁଗଣ, ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟ ପାପ କର୍ମ କଲେ ସେ ନିଶ୍ଚିତ ରୂପରେ ନର୍କକୁ ଯିବ ଓ ପୁଣ୍ୟକର୍ମ କଲେ ସେ ସ୍ୱର୍ଗକୁ ଯିବ ବୋଲି ବର୍ଣ୍ଣନା କରାଯାଇଛି। ସର୍ବଦା ଭଗବାନଙ୍କ ନାମ ଜପ କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ମାନ୍ୟତା ରହିଛି। ଏହା ସହିତ ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି କି ଯଦି ଆପଣ କୌଣସି ପାପ କରୁଛନ୍ତି, ତେବେ ଆପଣଙ୍କୁ ସେହି ଅନୁସାରେ ରୋଗ ଓ ଯନ୍ତ୍ରଣା ସହିବାକୁ ପଡ଼ିପାରେ। ତ ପ୍ରଥମଟି ହେଉଛି ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ବ୍ରାହ୍ମଣର ହତ୍ୟା ଅର୍ଥାତ୍ ବ୍ରହ୍ମ ହତ୍ୟା ଭଳି ପାପ କରିଛନ୍ତି, ତାହେଲେ ଆପଣ ଯକ୍ଷ୍ମା ଭଳି ରୋଗରେ ପୀଡ଼ିତ ହୋଇପାରନ୍ତି। ଯଦି ଗୋହତ୍ୟା କରିଛନ୍ତି, ତାହେଲେ ଆପଣଙ୍କୁ କୁଷ୍ଠରୋଗ ହେବ। ଯଦି କୌଣସି ବ୍ୟକ୍ତି ନିଜ ପୁତ୍ରକୁ ମାରିଛନ୍ତି କିମ୍ବା ପୁତ୍ରର ବାପାକୁ ମାରିଛନ୍ତି, ତାହେଲେ ଏଭଳି ପାପ କରିବା ଯୋଗୁଁ ତାଙ୍କ ଶରୀରର ସବୁ ଅଙ୍ଗ ଛିଣ୍ଡିଯିବ। ଯଦି କୌଣସି ବ୍ୟକ୍ତି ନିଜ ଗୁରୁଙ୍କର ପତ୍ନୀକୁ ହରଣ କରିଛନ୍ତି, ତାହେଲେ ସେ ପରଜନ୍ମରେ ନପୁଂସକ ହୋଇ ଜନ୍ମ ନେବେ। ଯେଉଁ ଲୋକମାନେ ସ୍ତ୍ରୀର ଗର୍ଭରେ ଶିଶୁକନ୍ୟା ରହିଥିବା ଯୋଗୁଁ ଭ୍ରୂଣ ହତ୍ୟା କରନ୍ତି, ସେମାନେ ପରଜନ୍ମରେ ଶବର ଘରେ ଜନ୍ମ ନେଇଥାନ୍ତି ଓ ସେମାନଙ୍କ ଶରୀରରେ ଯାଦୁ କାଛୁ କୁଣ୍ଡିଆ ରୋଗ ହୋଇଯାଏ। ଯେଉଁ ସ୍ତ୍ରୀ ନିଜେ ଓ ନିଜ ସ୍ୱାମୀକୁ ସୁସ୍ୱାଦୁ ଭୋଜନ କରାଉଛନ୍ତି, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ପଖାଳ ଭାତ ଖାଇବାକୁ ଦେଉଛନ୍ତି, ସେହି ମହିଳାମାନେ ପରଜନ୍ମରେ ଗଳଗଣ୍ଠ ରୋଗର ଶିକାର ହୋଇଥାନ୍ତି। ଅଶୁଦ୍ଧ ସମୟରେ ପିଣ୍ଡ ଦାନ କଲେ ଚିତ୍ରକୁଷ୍ଠ ରୋଗ ହୋଇଥାଏ। ଏହା ସହିତ ଯେଉଁମାନେ ଗୁରୁଙ୍କୁ ନିନ୍ଦା କରିଥାନ୍ତି, ସେମାନେ ଅନେକ ପ୍ରକାରର ରୋଗରେ ପୀଡ଼ିତ ହୋଇଥାନ୍ତି। ଯେଉଁମାନେ ମିଥ୍ୟା ସାକ୍ଷୀ ଦିଅନ୍ତି, ସେମାନେ ପରଜନ୍ମରେ ମୂକ ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ଅନ୍ୟର ବହି ଚୋରି କରିଥାନ୍ତି, ସେମାନେ ପରଜନ୍ମରେ ଅନ୍ଧ ହୋଇ ଜନ୍ମ ନେଇଥାନ୍ତି। ବ୍ରାହ୍ମଣକୁ ଗୋଇଠା ମାରୁଥିବା ବ୍ୟକ୍ତି ପରଜନ୍ମରେ ପଙ୍ଗୁ ହୋଇଯାଇଥାନ୍ତି। ଏବଂ ସବା ଶେଷରେ ହେଉଛି, ଯିଏ ଠାକୁରଙ୍କ ପଇସା ଖାଇଥାଏ କିମ୍ବା ଠାକୁରଙ୍କର ଜିନିଷ ଚୋରି କରିଥାଏ, ସେ ପରଜନ୍ମରେ ଛୁଞ୍ଚୁଦ୍ରା ରୂପରେ ଜନ୍ମ ନେଇଥାଏ। ଯେଉଁ ପୁରୁଷ ଲୋକ ନିଜ ସ୍ତ୍ରୀ ଥାଇ ମଧ୍ୟ ପରନାରୀ ସହିତ ମିଶୁଛନ୍ତି, ତାଙ୍କୁ ଚକ୍ଷୁ ରୋଗ ହୋଇଥାଏ। ଅନ୍ୟର ଉନ୍ନତି ଦେଖି ହିଂସା କରୁଥିବା ଲୋକଙ୍କୁ ବାତ ରୋଗ ହୋଇଥାଏ। ଅନ୍ୟମାନଙ୍କ ସହିତ ବିଶ୍ୱାସଘାତକତା କଲେ ନର୍କଲୋକ ପ୍ରାପ୍ତି ହୋଇଥାଏ। କିନ୍ତୁ ଆପଣ ବ୍ରାହ୍ମଣଙ୍କୁ କିଛି ଜିନିଷ ଦାନ କରି ଏହିସବୁ ପାପରୁ ମୁକ୍ତି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ କ'ଣ ଶିଖିଲେ ତା କମେଣ୍ଟ ବକ୍ସରେ ଲେଖିବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାମ ଲେଖନ୍ତୁ।
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।